ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ନମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ବ୍ରେକଫାଷ୍ଟର ରେସିପି ନେଇକି ଆସିଛି ଆପଣମାନଙ୍କ ପାଖକୁ। ମୁଁ ଏଥିରେ ସୁଜି ଆଉ ଦହି, ଲୁଣ ପକାଇକି ତାକୁ ଗୋଳେଇକି ରଖିଦେଇଥିଲି 4-5 ଘଣ୍ଟା। ଦେଖନ୍ତୁ, ସେ ଭଲ ଭାବେ ଫୁଲି ଯାଇଛି। ଏବେ ଆମେ ତା ଦେହରେ ଏ କୋବି ଆଉ ବିନ୍ସ, ମଟର, କଞ୍ଚା ଲଙ୍କା ୟାକୁ ଆଡ଼୍ କରିଦେବା। ମୁଁ ପିଆଜ ଆଜି ଆଡ଼୍ କରୁନି, ନାଇଁ ତ ପିଆଜ ବି ଆଡ଼୍ ହେଇଥାନ୍ତା। ଆଉ ଏସବୁ ତା ଦେହରେ ଆଡ଼୍ କରିକି ଆମେ ବନେଇବା। ଇଟିଲି ଛାଞ୍ଚରେ ବନେଇଲେ ହେବ, ନାଇଁ ତ ଏଇଭଳିଆ ପ୍ୟାନ୍ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ବନେଇ ପାରିବେ। ମୁଁ ଏଇ ପ୍ୟାନ୍ରେ ବନେଇବି। ଛୋଟ ଛୋଟ ହେଲେ ପିଲାମାନଙ୍କୁ ଖାଇବାକୁ ଆଗ୍ରହ ହେବ, ସେଥିପାଇଁ ମୁଁ ଏବେ ଭେଜିଟେବୁଲ୍ ସବୁ ଆଡ଼୍ କରିଦେଉଛି। ତା ଦେହରେ ମିଶାଇଦେବା, ତାପରେ ବନେଇବା। ଦେଖନ୍ତୁ, ମୁଁ ଏସବୁକୁ ଭଲ ଭାବେ ମିଶାଇଦେବି। ପ୍ୟାନ୍ ଗରମ କରିଦେଇଛି।
ଛୁରୀ
ଦେଖନ୍ତୁ, ମୋ ପୁଅ ଏଠି କ'ଣ କରୁଛି।
ଛୁରୀ ଛୁରୀ ଛୁରୀ।
ଛୁରୀ ନାଇଁ ବାବା।
ଆଉ
ଏମିତି ଭାବରେ ତାକୁ ଭଲ ଭାବେ ମିଶାଇ ଦେବେ। ଏଇଭଳିଆ ତାକୁ ଭଲ ଭାବେ ମିଶାଇ ଦେଲା ପରେ ଗାଜର ଯଦି ଥିବେ ଆଡ଼୍ କରିବେ। ମୋ ପାଖରେ ସରିଯାଇଥିଲା, ସେଥିପାଇଁ ମୁଁ ଏତିକି ଜିନିଷ ଆଡ଼୍ କରିଛି। ମୋ ପ୍ୟାନ୍ ଗରମ ହେଇଗଲାଣି। ଏବେ ମୁଁ ତା ଦେହରେ ତେଲ ଦେଇଦେବି। ମୁଁ ରିଫାଇନ୍ ତେଲ ଦେଉଛି, ଆଉ ସୋମବାର ବନାଉଛି, ସେଥିପାଇଁ ଏତିକି ତେଲରେ ହିଁ ସବୁତକ ବନିଯିବ। ତାକୁ ଏମିତି କ୍ରସ୍ କରିଦେବା। ଏଇଭଳିଆ ଭାବେ ତାକୁ ସବୁ ତେଲ ଦେଇଦେଲା ପରେ ଆମେ ବ୍ୟାଟରଟି ଦେଇଦେବା ତା ଦେହରେ। ବହୁତ ଇଜି ଆଉ ବହୁତ ଜଲ୍ଦି ବି ହେଇଯିବ। ଦେଖନ୍ତୁ, ମୁଁ ସବୁ ଗୁଡ଼ାରେ ଦେଇଦେଲି। ଏବେ ତା ଦେହରେ ବ୍ୟାଟର ଦେବା। ଏଇଟା ବି ଭଲ ଭାବେ ମିଶିଗଲାଣି। ସୋମବାର ମୁଁ ପିଆଜ ରସୁଣ କରେନି, ସେଥିପାଇଁ ମିଶଉନି। ଯେଉଁ ପିଲାମାନେ ଭେଜିଟେବୁଲ୍ସ ଖାଉନଥିବେ, ସେମାନଙ୍କୁ ଏମିତି ବନେଇକି ଦେବେ, ସେମାନେ ବହୁତ ଭଲ ଭାବରେ ଖାଇନେବେ, ଜାଣିପାରିବେନି। ଦେଖନ୍ତୁ, ମୁଁ ଏବେ ବ୍ୟାଟର ଗୁଡ଼ାକ ଦେଇଦେଉଛି। ଇଟିଲି ଛାଞ୍ଚରେ ଦେଲେ ବି ହେଇଯିବ, ତେଣୁ ଛୋଟ ପିଲା ଖାଇବାକୁ ମଙ୍ଗୁନାହାନ୍ତି ନା, ସେଥିପାଇଁ ଏମିତି ଛୋଟ ଛୋଟ ବନେଇଦେଲେ ସେମାନେ ବହୁତ ଆଗ୍ରହର ସହିତ ଖାଇଦେବେ। ଛୋଟ ବଡ଼ ସମସ୍ତେ ୟାକୁ ଖାଇବେ, ବହୁତ ହେଲ୍ଦି ବି ଭଲ। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଦେଇଦେଲି। ଦେଖନ୍ତୁ, ମୁଁ ସବୁତକ ଦେଇଦେଲି ତା ଦେହରେ। ଏବେ ତାକୁ କଭର୍ କରିଦେବା। ଆଉ କିଛି ନାହିଁ, ବାସ୍ ଏମିତି ହିଁ କଭର୍ କରିନେବେ ତାକୁ। ସେ ହେଇଯିବ ଆଉ 10 ମିନିଟରେ। ହେଲା ପରେ ମୁଁ ଦେଖାଉଛି। ଟମାଟର ଆଉ କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦା ତାକୁ ଭାଜି ନେଇଛି ତେଲରେ। ଆଉ ଆ ଦେହରେ ବି ସେମ୍ ପିଆଜ ରସୁଣ ଆଡ଼୍ କରିନି। ଆକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ସେଥିରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ, ସେଇଟା ହେଲା ପରେ ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରି ଦେଖାଉଛି। ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ସେ କେମିତି ପୁରା ଫୁଲିକି ଡବଲ୍ ହେଇଯାଇଛି। ଗୋଟେ ସାଇଡ଼୍ ଅଲରେଡ଼ି ହେଇଗଲାଣି। ଆମେ ତାକୁ ଆରପଟ ସାଇଡ଼୍ଟାକୁ ଓଲଟେଇ ଦେବା।
ଦେଖନ୍ତୁ, ଏଇଭଳି ଭାବରେ ଓଲଟେଇବେ।
ହଁ, ଏବେ ଅଛି, ଗୋଟେ ହାତରେ ଅଛି। ଏବେ ଭୁଲ କଲେ ବି ଦେଇଦେବି।
କେତେ ସୁନ୍ଦର ଫୁଲିଛି ଦେଖନ୍ତୁ,
ଟୋପି ପିନ୍ଧି
ଆଉ ବହୁତ ସଫ୍ଟ ହେଇଛି, ଦେଖିକି ଜାଣିପାରୁଥିବେ। ଏଇଭଳି ଭାବେ ସେଗୁଡ଼ାକୁ ଆମେ ଓଲଟେଇ ଦେବା ସବୁ।
କୋଉ ହାତରେ?
ଦେଖନ୍ତୁ କେତେ ଇଜିରେ ଓଲଟି ଯାଉଛି, ନା ପାଣି ଦେଇକି ନା କ'ଣ, ଏମିତି ଖାଲି ଟିକେ ତେଲ।
ଆଜି ପଇସା, ଟଙ୍କା ପଇସା କୋଉ ହାତରେ ଅଛି? ଟଙ୍କା ପଇସା,
ଦେଖନ୍ତୁ, ପୁରା ଫୁଲିକି ଡବଲ ହେଇଯାଇଛି, ଏତେ ସଫ୍ଟ ଯେ ଲାଗିଯାଉଛି,
ଟଙ୍କା ପଇସା କୋଉ ହାତରେ ଅଛି?
ଆର ଦେହରେ ଲାଗିଲା ବେଳେ ଛାଡ଼ୁନି। ଏମିତି ଭାବରେ ମୁଁ ସବୁଗୁଡ଼ାକୁ ଓଲଟେଇ ଦେବି। ଆଉ ବେଶୀ ସମୟ ପକେଇବିନି, କାହିଁକିନା ଆର ପଟ ସାଇଡ଼୍ ଅଲରେଡ଼ି ହେଇଗଲାଣି। ଖାଲି ଜଷ୍ଟ ଟିକେ ପକେଇକି ତାକୁ ବାହାର କରିନେବା। ତା ଭିତରେ ମୁଁ ସେ ଚଟଣିଟା ବନେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଏବେ ଚାହିଁଲେ ଆମେ ତା ଉପରେ ଟିକେ ତେଲ ଆଉ ଟିକେ ଦେଇପାରିବା, କାହିଁକିନା ଆଉ ଦରକାର ନାହିଁ। ପୁରା ଏକଦମ ସିଝି ଯାଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ପଟ ସାଇଜ୍ ବି ଭଲ କିନି ହେଇଗଲାଣି। ଏବେ ଆମେ ସର୍ଭ କରିବା। ପିଲାଙ୍କ ଟିଫିନ୍ ହଉ କି ସକାଳ ବ୍ରେକଫାଷ୍ଟ ହଉ, ଖାଇବା ପାଇଁ ପିଲାମାନେ ବହୁତ ଆଗ୍ରହ ହେବେ। ବହୁତ କମ୍ ଟାଇମ୍ରେ ବି ହେଇଯାଉଛି। ଦେଖନ୍ତୁ କେମିତି ଲାଗୁଛି। ତା ଭିତରେ ମୁଁ ଯେଉଁ ଚଟଣିଟା କହୁଥିଲି, ମୁଁ ସେଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣମାନେ ଆ ଦେହରେ ପିଆଜ, ରସୁଣ, ଅଦା, ଜିରା ଆଡ଼୍ କରିବେ, ବହୁତ ହି ଭଲ ଲାଗିବ। ମୁଁ ଖାଲି ଅଦା, ଟମାଟୋ, କଞ୍ଚା ଲଙ୍କା ଏଇସବୁ ଆଡ଼୍ କରିଛି, ପିଆଜ ରସୁଣ ଆଡ଼୍ କରିନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏମିତି ବନେଇକି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେତେ ସୁନ୍ଦର ବନିଛି ଆଉ କେତେ ଜଲ୍ଦି ବନିଗଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଜୟ ଜଗନ୍ନାଥ।